ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଗୋଟେ ପିଲାମାନେ ଦେଖିବେ କି ଯେଉଁ ଆମର ଚାରି ଭାଗ ରହିଛି ସାମାଜିକ ବର୍ଣ୍ଣ ବ୍ୟବସ୍ଥା ଯେଉଁ ରହିଥିଲା, ପୂର୍ବରୁ ଆମେ ସେ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ପାଇଥିଲେ ବା ବର୍ଣ୍ଣ ବ୍ୟବସ୍ଥାର ବିଷୟରେ ଟିକେ ପରିମାଣରେ ଜାଣିଥିଲେ। ତ ଆଜି ଆମେ ବହୁତ ଭଲ ଭାବରେ ଜାଣିବା ଯେଉଁ ଚାରୋଟି ବ୍ୟବସ୍ଥା ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ଏଇ ମାନେ ଯେଉଁ ଚାରୋଟି ବର୍ଣ୍ଣ ଥିଲା ବା ଜାତି ଥିଲା କହିବାକୁ ଗଲେ ସେ ସମୟରେ, ତ ତା ବିଷୟରେ ବହୁତ ଭଲ ଭାବରେ ଜାଣିବା। ତ ଷ୍ଟାର୍ଟ କରିବା ପିଲାମାନେ, ଚାଲ। ତ ପିଲାମାନେ, ପ୍ରଥମ ଥିଲେ ବ୍ରାହ୍ମଣ ବା ଯାହାକୁ ଆମେ ଓଡ଼ିଆରେ କହିବା ବ୍ରାହ୍ମଣ। ସମସାମୟିକ ସାହିତ୍ୟରେ ବ୍ରାହ୍ମଣମାନଙ୍କ ବିଷୟରେ ବର୍ଣ୍ଣନା ମିଳେ। ସେଥିରୁ ଜଣାଯାଏ ଯେ ସେମାନେ ବର୍ଣ୍ଣ ବ୍ୟବସ୍ଥାର ଉପରି ସ୍ତରରେ ଥିଲେ। ତ ବ୍ରାହ୍ମଣମାନେ ପିଲାମାନେ, ଯେଉଁ ବର୍ଣ୍ଣ ବ୍ୟବସ୍ଥା ଥିଲା ବା ବର୍ଣ୍ଣ ସିଷ୍ଟମ୍ ଥିଲା, ତ ସେମାନଙ୍କର ଉପର ସ୍ତରରେ ଥିଲେ ବ୍ରାହ୍ମଣମାନେ। ଯେ ଏହି ବ୍ରାହ୍ମଣ ପରିବାରରେ ଜନ୍ମ ନେଉଥିଲା, ସେ ସର୍ବଦା ବ୍ରାହ୍ମଣ ହିଁ ରହୁଥିଲା। ସେ ସବୁବେଳେ ବ୍ରାହ୍ମଣ ହିଁ ରହୁଥିଲେ, ସେ କିଛି ଚେଞ୍ଜେସ୍ ନଥିଲେ ଯିଏ ପରିବାରରେ ଜନ୍ମଗ୍ରହଣ କରୁଥିଲା। ତ ଏବେ ମଧ୍ୟ ସେମିତି ଚାଲିଛି ପିଲା, ପ୍ରାୟ ସେମିତି ଚେଞ୍ଜେସ୍ ହେଉନି। ବ୍ରାହ୍ମଣ ଗ୍ରନ୍ଥ ଗୁଡ଼ିକରେ ଏମାନଙ୍କର ବିଶେଷ ଅଧିକାର ସମ୍ପର୍କରେ ବର୍ଣ୍ଣିତ ହେଉଛି। ବିଶେଷ ଅଧିକାର ଥିଲା ସେ ସମୟରେ ସେମାନଙ୍କର, ଏବେ ପର୍ଯ୍ୟନ୍ତ ମାନେ ସେମାନଙ୍କର କିଛି ପରିମାଣରେ ତାଙ୍କର ଆଧିପତ୍ୟ ରହିଛି, ବର୍ତ୍ତମାନ କମିନି ଏତେ, ତଥାପି ରହିଛି କିଛି ପରିମାଣରେ। ସେମାନେ ମନୁଷ୍ୟ ଈଶ୍ୱରଙ୍କ ମଧ୍ୟରେ ମଧ୍ୟସ୍ଥି ଭାବରେ କାର୍ଯ୍ୟ କରୁଥିଲେ। ଏବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ମାନେ ଆମର କଥା ଯାଇ ଠାକୁର କହୁଛନ୍ତି, ଠାକୁରଙ୍କ କଥା ଆଣି ଆମକୁ କହୁଛନ୍ତି, ତ ଗୋଟେ ମଧ୍ୟସ୍ଥି ଭାବରେ କାର୍ଯ୍ୟ କରୁଛନ୍ତି। ବଳି, ଯଜ୍ଞ, ପୂଜାପାଠ କରିବା ପାଇଁ ସେମାନଙ୍କୁ ପୂର୍ଣ୍ଣ ଅଧିକାର ପ୍ରଦାନ କରାଯାଇଥିଲା। ମାନେ ଏସବୁ କାର୍ଯ୍ୟ କରିବେ କେବଳ ବ୍ରାହ୍ମଣମାନେ, ଅନ୍ୟ କୌଣସି ନାହିଁ। ସେମାନଙ୍କର କାର୍ଯ୍ୟ ହେଉଛି ବଳି। ବଳି ପ୍ରଥା ମାନେ କ'ଣ? ବଳି ପକାଇବେନି, ସେମାନେ ବଳି ପ୍ରଥାରେ ସବୁ କାର୍ଯ୍ୟ ଗୁଡ଼ିକ କରିବେ, ଯାହା ମନ୍ତ୍ର ରହିଛି, ଯଜ୍ଞ ପାଠ, ପୂଜା ପାଠ ସବୁ କରିବେ। ତ ତତ୍କାଳୀନ ବ୍ରାହ୍ମଣ ଗ୍ରନ୍ଥରେ ସେମାନଙ୍କର ଚାରିଗୋଟି ବିଶେଷ ଲକ୍ଷଣ ସମ୍ପର୍କରେ ଉଲ୍ଲେଖ ରହିଛି। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଦେଖ ଚାରୋଟି କ'ଣ କ'ଣ ପିଲାମାନେ? ବ୍ରାହ୍ମଣ କୂଳ, ଉଚିତ ଆଚରଣ, ବ୍ୟବହାର ପ୍ରସିଦ୍ଧି ପ୍ରାପ୍ତି ଓ ମନୁଷ୍ୟଙ୍କୁ ଶିକ୍ଷିତ କରିବା। ମନୁଷ୍ୟମାନଙ୍କୁ ଶିକ୍ଷିତ କରାଇବା, ବ୍ୟବହାରରେ ପ୍ରସିଦ୍ଧି ପ୍ରାପ୍ତି କରିବା, ଉଚିତ ଆଚରଣ କରିବା ଏବଂ ବ୍ରାହ୍ମଣ କୂଳର ରକ୍ଷା କରିବା କହିବାକୁ ଗଲେ। ସେମାନେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଥିଲେ ସେତେବେଳେ ହିଁ ପିଲାମାନେ, ଯେତେବେଳେ ଆମର ସେ ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷା ଦେଉଥିଲେ, କହିଦେଉଛି ପିଲାମାନେ, ଯେଉଁ ଗୁରୁକୁଳରେ ମାନେ ଯେଉଁ ଆମେ କହିବା ଗୁରୁ ଥିଲେ ବା ଗୁରୁ ଶିଷ୍ୟ ଥିଲେ, ସେମାନେ ପ୍ରାୟ ଗୁରୁ ବ୍ରାହ୍ମଣ ହିଁ ଥିଲେ। ତ ବ୍ରାହ୍ମଣ ହିଁ ଶିକ୍ଷା ଦେଉଥିଲେ, ଅନ୍ୟ କୌଣସି ନାହିଁ। ତ ପରବର୍ତ୍ତୀ ସମୟରେ ଆମେ ସବୁ କିଛି ଚେଞ୍ଜେସ୍ ଆସେ, ସମସ୍ତେ ତାପରେ ଶିକ୍ଷାଦାନ କରୁଛେ ବର୍ତ୍ତମାନ ସବୁ ସମ୍ପ୍ରଦାୟର ଲୋକମାନେ ବା ସବୁ ଯାହା କିଛି ନାହିଁ ବର୍ତ୍ତମାନ ମଡ଼ର୍ଣ୍ଣରେ। କିନ୍ତୁ ପ୍ରାଚୀନରେ କେବଳ ମାନେ ବ୍ରାହ୍ମଣମାନେ ହିଁ ଶିକ୍ଷାଦାନ କରୁଥିଲେ ବା ସେମାନେ ପଣ୍ଡିତ ହୋଇଥିଲେ। ତ ସେମାନଙ୍କ ପାଖରେ ମାନେ ବେଦ ତାଙ୍କ ପାଟିରେ ଥିଲା, ସବୁ ଶିକ୍ଷା ସେମାନେ ଜାଣିଥିଲେ, ତ ସେମାନେ ହିଁ ପ୍ରାୟ ଶିକ୍ଷା ଦେଉଥିଲେ। କିନ୍ତୁ ଆମର ଧନୁର୍ବିଦ୍ୟା ତ ଅଲଗା ଆଉ ଜଣେ ଦେଉଥିଲେ। କିନ୍ତୁ ମେନ୍ ଶିକ୍ଷାଟା ଯେଉଁ ଆମେ କହୁଛନ୍ତି ପୌରାଣିକ ମାନେ ଗତିବିଧିକୁ ଆମେ ଯିବେ ଯଦି, ତ ସେ ମାନେ ବ୍ରାହ୍ମଣମାନେ ହିଁ ଦେଉଥିଲେ। ତେଣୁ ଏଇ ଯୁଗରେ ଧର୍ମ କ୍ଷେତ୍ରରେ ସମାନ ସମସ୍ତ ଅଧିକାର ପ୍ରାପ୍ତ ଥିଲେ। ମାନେ ଏଇ ଯୁଗରେ ସେମାନେ ଧର୍ମ କ୍ଷେତ୍ରରେ ସମସ୍ତେ ଧର୍ମ ଗଲେ କହିବାକୁ ଗଲେ ତାଙ୍କୁ ବୁଝାଉଥିଲା। ଏପରି ସେମାନେ ମଧ୍ୟ ରାଜାଙ୍କର ପାଖାପାଖି ରହି ତାଙ୍କ ସମସ୍ତ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ରାଜାଙ୍କର ପୁରା ପାଖାପାଖି ନିକଟତର ଥିଲେ କିଏ? ବ୍ରାହ୍ମଣମାନେ। ଏହାର ପ୍ରତିବଦଳରେ ରାଜାଙ୍କ ଠାରୁ ଅନେକ ଦାନ, ଉପହାର, ଭେଟି, ଉପଢୌକନ ତଥା ସମ୍ମାନ ଲାଭ କରିଥିଲେ। ସେମାନେ ବହୁତ ସମ୍ମାନ ପାଉଥିଲେ, ସେମାନେ ବହୁତ ଉଚ୍ଚ କୋଟିରେ ଥିଲେ ପିଲାମାନେ। ସେ ସମୟରେ ସେମାନେ ଥିଲେ ଧନିକ ଶ୍ରେଣୀର କହିବାକୁ ଗଲେ। ମାନେ ଯେମିତି ରାଜାଙ୍କ ପରେ କିଏ ଯଦି ଗୋଟେ ବଡ଼ ଲୋକ ଥିଲା, ତ ସେମାନେ ଥିଲେ ବ୍ରାହ୍ମଣମାନେ। ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉନଥିଲା, ସେମାନଙ୍କୁ କେବେ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଉନଥିଲା ଯେତେ ଭୁଲ କଲେ ମଧ୍ୟ। ସେମାନଙ୍କ ମଧ୍ୟରେ ଅନେକ ବ୍ରାହ୍ମଣ ଆଚାର୍ଯ୍ୟ ଓ ସନ୍ନ୍ୟାସୀ ଭଳି ଜୀବନଯାପନ କରୁଥିଲେ। ମାନେ ଆଚାର୍ଯ୍ୟ ଏବଂ ସନ୍ନ୍ୟାସୀ ଜୀବନ ଯାପନ କରୁଥିଲେ ଏବଂ ମଧ୍ୟ କରୁଛନ୍ତି ମଧ୍ୟ। ମୁଖ୍ୟତଃ ସେମାନେ ପ୍ରାଚୀନ ଆଦର୍ଶ ରୀତିନୀତିରେ ସଂରକ୍ଷଣ କରିବା ସହିତ ପରମାତ୍ମାଙ୍କ ସହିତ ଆଚାର ଆତ୍ମାର ସମ୍ପର୍କ ଏବଂ ବିଶ୍ୱଜଗତ ସମ୍ବନ୍ଧୀୟ ଅଜ୍ଞାତ ତଥ୍ୟ ଉନ୍ମୋଚନ କରିବା କାର୍ଯ୍ୟଗୁଡ଼ିକ କରୁଥିଲେ। ସେମାନେ କ'ଣ ରୀତିନୀତିରେ ସଂରକ୍ଷଣ କରୁଥିଲେ, ତା ସହିତ ପରମାତ୍ମାଙ୍କ ସହିତ ଆତ୍ମାର ସମ୍ପର୍କଟା କେମିତି ମିଶାଇବା ଏବଂ ବିଶ୍ୱଜଗତ ସମ୍ବନ୍ଧୀୟ ଅଜ୍ଞାତ ତଥ୍ୟ ଉନ୍ମୋଚନ କରିବା କାର୍ଯ୍ୟଗୁଡ଼ିକ ସେମାନେ କରୁଥିଲେ। ସେମାନଙ୍କୁ ଭୂଦେବ ବୋଲି ଅଭିହିତ କରାଯାଉଥିଲା। ମାନେ କ'ଣ ପିଲାମାନେ ଦେଖ, ଆକାଶରେ ରହିଲେ ଦେବତା, ମାନେ ମାଟି ତଳେ ଯେଉଁ ଦେବତା କିଏ ନା ବ୍ରାହ୍ମଣ। ଏବଂ ମଧ୍ୟ ପିଲାମାନେ ସମସ୍ତ କେତେ ଲୋକ ଅଛନ୍ତି ବ୍ରାହ୍ମଣକୁ ଠାକୁରଙ୍କ ଠାରୁ ବି ଅଧିକ ବୋଲି ମାନୁଛନ୍ତି। ସେମାନେ ରାଜଦରବାରରେ ସ୍ୱତନ୍ତ୍ର ମର୍ଯ୍ୟାଦା ହାସଲ କରିବା ସହିତ ରାଜଗୁରୁ ଓ ରାଜପୁରୋହିତ ଭାବରେ ନିଯୁକ୍ତି ପାଉଥିଲେ। ସେମାନେ ଯଦି ଯିବେ ମାନେ ସେମାନଙ୍କର ଅଲଗା ପ୍ରକାର ସବୁ ଥିଲା, ମାନେ ତାଙ୍କୁ ସମସ୍ତେ ସମ୍ମାନ ଦେଉଥିଲେ, ସମସ୍ତେ ତାଙ୍କ କଥା ମାନୁଥିଲେ, ଆଉ ରାଜା ମଧ୍ୟ ତାଙ୍କ କଥା ମାନୁଥିଲେ। ସେ ରାଜା ହେଲେ ମଧ୍ୟ ତାଙ୍କ ଆଗରେ ନତମସ୍ତକ କରୁଥିଲେ, ତ ସବୁ କାର୍ଯ୍ୟ କରୁଥିଲେ। ସେମାନେ ଥିଲେ ସେ ସମୟରେ କ'ଣ ପିଲାମାନେ ନା ଆମର ସମାଜର ସବୁଠାରୁ ବଡ଼ ଶ୍ରେଣୀର ଲୋକମାନେ। ଅନେକ କ୍ଷେତ୍ରରେ ରାଜାମାନେ ମଧ୍ୟ ସେମାନଙ୍କୁ ନିଷ୍କର ଜମି ପ୍ରଦାନ କରୁଥିଲେ। ଏସବୁ ବ୍ୟତୀତ ସେମାନେ କୃଷି କାର୍ଯ୍ୟ, ଅସ୍ତ୍ରଶସ୍ତ୍ର, ମଦ ବ୍ୟବସାୟ, ଅନ୍ୟାନ୍ୟ କାର୍ଯ୍ୟରୁ ବିରତ ଥିଲେ। ମାନେ ସେମାନେ କୃଷି କାର୍ଯ୍ୟ କରୁନଥିଲେ, ଅସ୍ତ୍ରଶସ୍ତ୍ର ସେମିତି ମାନେ ଯେଉଁ ଯୁଦ୍ଧ କ୍ଷେତ୍ରରେ ଯାଉନଥିଲେ କିମ୍ବା ମଦ ବ୍ୟବସାୟ କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ସେମାନେ ବିରତ ଥିଲେ। ସେମାନେ ଖାଲି ଧର୍ମ କାର୍ଯ୍ୟ ହିଁ କରୁଥିଲେ। ମାନେ ଆମର ଶିକ୍ଷାଦାନ କରିବା, ଯଜ୍ଞ ପାଠ କରିବା, ରାଜାଙ୍କର ମାନେ ରାଜାଙ୍କୁ ଠିକ୍ ମାର୍ଗରେ ମାର୍ଗଦର୍ଶକ କରିବା, ତ ସେସବୁ କାର୍ଯ୍ୟ ସବୁ ସେମାନେ କରୁଥିଲେ।
ମାତ୍ର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଅର୍ଥାତ୍ ବୁଦ୍ଧଙ୍କ ଯୁଗରେ ବୌଦ୍ଧ ସାହିତ୍ୟ ଗୁଡ଼ିକ ବ୍ରାହ୍ମଣମାନଙ୍କୁ ସମାଲୋଚନା କରିଥିଲା। ଯେତେବେଳେ ବୌଦ୍ଧ ସାହିତ୍ୟ ଆସିଲା ବା ବୁଦ୍ଧଙ୍କ ସମୟ ଯେତେବେଳେ ଆସିଲା, ସେ ସମୟରେ ସେମାନେ ବ୍ରାହ୍ମଣମାନଙ୍କୁ ସମାଲୋଚନା କଲେ। କାରଣ ଏହି ସମୟରେ ସେମାନେ ଧାର୍ମିକ ଓ ନୈତିକ ଜୀବନରୁ ବିମୁଖ ହୋଇଥିଲେ। ମାନେ ସେମାନେ ଧାର୍ମିକ ମାନେ ଧର୍ମକୁ ଏତେ ଦେଖିଲେନି କିମ୍ବା ନୈତିକତାକୁ ଏତେ ସେ ଧ୍ୟାନ ଦେଲେନି, ସେମାନେ ସେଇଠୁ ବିମୁଖ ହୋଇଗଲେ। ସେମାନଙ୍କର ଆଡ଼ମ୍ବରପୂର୍ଣ୍ଣ ଅନୁଷ୍ଠାନ ଓ ଲୋଭଙ୍କୁ ମଧ୍ୟ ସମାଲୋଚନା କରାଯାଇଥିଲା। ସେମାନେ ଯେଉଁ ମାନେ ବ୍ରାହ୍ମଣମାନେ ଯେଉଁ ବହୁତ କ'ଣ ସୁବିଧା ଓ ଉପଭୋଗ କରୁଥିଲେ, ତ ସେମାନଙ୍କୁ ମଧ୍ୟ ସମାଲୋଚନା କରାଗଲା। ପାଲି ସାହିତ୍ୟରେ ଉଲ୍ଲେଖ ଅଛି ଯେ ପରବର୍ତ୍ତୀ ସମୟରେ ବ୍ରାହ୍ମଣମାନେ ମଧ୍ୟ ଅନ୍ୟାନ୍ୟ ବ୍ୟବସାୟକୁ ଆଦରି ନେଇଥିଲେ। ମାନେ ଯେତେବେଳେ ପରବର୍ତ୍ତୀ ସମୟରେ ସେମାନଙ୍କୁ ସମାଲୋଚନା କରାଗଲା, ସେମାନଙ୍କ ଧାର୍ମିକ ଏବଂ ନୈତିକତାକୁ ମଧ୍ୟ ସମାଲୋଚନା କରା, ସେମାନେ ଅନ୍ୟ ଧର୍ମ ମଧ୍ୟ ଗ୍ରହଣ କଲେ। ସେ ଯାହା ହେଉ, ବ୍ରାହ୍ମଣମାନଙ୍କର ଆଧିପତ୍ୟ ଯେ ସମ୍ପୂର୍ଣ୍ଣ ଭାବରେ ସମାଜ ଥିଲା, ଏକଥା ଅସ୍ୱୀକାର କରିହେବ ନାହିଁ। ତ ସେ ଯାହା ହେଉଛି ହେଉ ନା କାହିଁକି ପିଲାମାନେ, ଏବେ ପର୍ଯ୍ୟନ୍ତ ବ୍ରାହ୍ମଣମାନଙ୍କର ଆଧିପତ୍ୟ ରହିଛି ସମାଜରେ। ତ ଦେଖିଲେ ପିଲାମାନେ ବ୍ରାହ୍ମଣମାନଙ୍କ ବିଷୟରେ, ତ ଜାଣିପାରିଲେ କ୍ଷତ୍ରିୟ। ପ୍ରାଚୀନ କାଳରେ ବର୍ଣ୍ଣ ବ୍ୟବସ୍ଥାର କ୍ଷତ୍ରିୟ ବର୍ଣ୍ଣ ଥିଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ଶକ୍ତିଶାଳୀ ଜାତି। ମାନେ ବ୍ରାହ୍ମଣମାନେ ବାକି କାର୍ଯ୍ୟ କରୁଥିଲେ, କିନ୍ତୁ ଏମାନେ ଥିଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ଶକ୍ତିଶାଳୀ ଏମାନେ ଥିଲେ। ବ୍ରାହ୍ମଣ ଧର୍ମଗ୍ରନ୍ଥ ମାନଙ୍କରେ ସେମାନଙ୍କୁ ଯୋଦ୍ଧା ଜାତି ଭାବରେ ବର୍ଣ୍ଣନା କରାଯାଇଛି। ଯେଉଁ ବ୍ରାହ୍ମଣ ଧର୍ମଗ୍ରନ୍ଥରେ ସେମାନଙ୍କୁ କୁହାଯାଇଛି ଯୋଦ୍ଧା ଜାତି। କିନ୍ତୁ ବୈଦିକ ଯୁଗରେ ସେମାନେ ଦ୍ୱିତୀୟ ସ୍ତରରେ ଥିଲେ। ପ୍ରଥମ ସ୍ତରରେ ଥିଲେ ବ୍ରାହ୍ମଣ, ଦ୍ୱିତୀୟ ସ୍ତରରେ ଆସିଲେ କ୍ଷତ୍ରିୟ। କିନ୍ତୁ ବୌଦ୍ଧ ଗ୍ରନ୍ଥ ଗୁଡ଼ିକର କ୍ଷତ୍ରିୟମାନଙ୍କୁ ଅନ୍ୟ ଏକ ସ୍ଥାନ ପ୍ରଦାନ କରାଯାଇଛି। କିନ୍ତୁ ବୌଦ୍ଧ ଗ୍ରନ୍ଥରେ ତାଙ୍କୁ ଗୋଟେ ଅଲଗା ସ୍ଥାନ ଦିଆଯାଇଛି। ଯେମିତି ବ୍ରାହ୍ମଣମାନଙ୍କୁ ସମାଲୋଚନା କରାଗଲା, ତ ସେମାନଙ୍କୁ ମଧ୍ୟ ଅନ୍ୟ ଗୋଟେ ସ୍ଥାନ ଦିଆଗଲା। ସେମାନଙ୍କର ବିବାହ ନିୟମ ଦୃଢ଼ ଓ କଠୋର ନଥିଲା, ଯାହାକି ଏ ଜାତିର ବିଶେଷତା ଅଟେ। ତ ସେମାନଙ୍କ ପାଇଁ ବିବାହ ନିୟମ ଏତେ ଦୃଢ଼ ନଥିଲା ବା କଠୋର ନଥିଲା, ଯାହାକି ଗୋଟେ ଏ ଜାତିର ବିଶେଷତା ଅଟେ। ଏହାଛଡ଼ା ବୌଦ୍ଧ ସାହିତ୍ୟ ଗୁଡ଼ିକରୁ ଜଣାଯାଏ ଯେ କ୍ଷତ୍ରିୟମାନେ ବ୍ରାହ୍ମଣ ଅନୁଷ୍ଠାନକୁ ପାଳନ କରୁଥିଲେ। ମାନେ ବ୍ରାହ୍ମଣମାନେ ଯେଉଁ ଅନୁଷ୍ଠାନ ଥିଲେ, ସେମାନଙ୍କୁ କିଏ ପାଳନ କରୁଥିଲେ ନା କ୍ଷତ୍ରିୟମାନେ। କ୍ଷତ୍ରିୟମାନେ ସେମାନଙ୍କର ସ୍ତର ବା ବଂଶାବଳୀକୁ ନେଇ ଅନେକ ଗର୍ବ କରୁଥିଲେ। କ୍ଷତ୍ରିୟମାନେ ବହୁତ ଗର୍ବ କରୁଥିଲେ। ଯଦିଓ କୋଶଳ ଓ ଶାକ୍ୟର ରାଜାମାନେ ଉଭୟ କ୍ଷତ୍ରିୟ ଥିଲେ, ମାତ୍ର ସେମାନଙ୍କ ମଧ୍ୟରେ ବୈବାହିକ ସମ୍ବନ୍ଧ ଥିଲା। ମାନେ କୋଶଳ ଓ ଶାକ୍ୟର ରାଜାମାନେ ଉଭୟ କ୍ଷତ୍ରିୟ ଥିଲେ, କିନ୍ତୁ ସେମାନେ ବିବାହ କରିପାରୁନଥିଲେ। ସେପରି ଭାବରେ ଶାକ୍ୟ, ଲିଚ୍ଛବୀ, ମଲ୍ଲ ପ୍ରଭୃତି ଗଣ ସଂଘଗୁଡ଼ିକ ନିଜର ସଭାରେ ଅନ୍ୟାନ୍ୟ ଗଣ ସଂଘକୁ ପ୍ରବେଶ କରିବା ଅନୁମତି ଦେଇନଥିଲେ। ମାନେ ଏମାନଙ୍କର ଯେଉଁ ସଂଘ ରହିଥିଲା, ଏମାନେ ଅନ୍ୟମାନଙ୍କୁ ତାଙ୍କ ସଂଘରେ ଏଣ୍ଟ୍ରି ଦେଉନଥିଲେ। ଏଥିରୁ ଜଣାଯାଏ ଯେ ଯଦିଓ ବୈଦିକ ଯୁଗରେ ବ୍ରାହ୍ମଣମାନଙ୍କ ଆଧିପତ୍ୟ ସମାଜ ସବୁଠାରୁ ଉଚ୍ଚ ଥିଲା, ମାତ୍ର ପରବର୍ତ୍ତୀ ସମୟରେ କ୍ଷତ୍ରିୟମାନେ ସବୁଠାରୁ ଉଚ୍ଚ ସ୍ତରରେ ରହିଲେ। ତାପରେ ବ୍ରାହ୍ମଣ ମାନଙ୍କ ଉପରେ ଯଦି କିଏ ରହିଲା ଉଚ୍ଚ ସ୍ତରରେ, ସେମାନେ ଥିଲେ କ୍ଷତ୍ରିୟ। ତ ଏହି ପରିପ୍ରେକ୍ଷୀରେ ବୁଦ୍ଧ ସ୍ୱୟଂ ନିଜେ କହିଛନ୍ତି ଯେ ଯଦି କ୍ଷତ୍ରିୟମାନେ ସବୁଠାରୁ ନିମ୍ନ ସ୍ତର ଓହ୍ଲାଇଯାଆନ୍ତି, ତଥାପି ମଧ୍ୟ ସେମାନେ ଅନ୍ୟ ସମସ୍ତଠାରୁ ଉନ୍ନତ ଅଟନ୍ତି ଏବଂ ସେମାନଙ୍କ ତୁଳନାରେ ବ୍ରାହ୍ମଣ ନିମ୍ନ ଅଟନ୍ତି। ତ ସେ କ'ଣ କହୁଥିଲେ ନା ବୁଦ୍ଧ, ଯଦି ସେମାନେ ନିମ୍ନ ସ୍ତରକୁ ଚାଲିଯାଆନ୍ତି, ତଥାପି ସେମାନେ ଅନ୍ୟମାନଙ୍କ ସ୍ତର ସବୁଠାରୁ ଉନ୍ନତ ବା ଅଧିକ ଇମ୍ପ୍ରୁଭ୍, ଯାହାକି ଆମେ ଅଧିକ ଡେଭଲପମେଣ୍ଟ କହିପାରିବା, ଏବଂ ସେମାନେ ବ୍ରାହ୍ମଣମାନ ସେମାନଙ୍କ ତୁଳନାରେ ବ୍ରାହ୍ମଣମାନେ ତଳକୁ ବୋଲି ସେମାନେ କହି, ମାନେ କ'ଣ ଆମର ବୁଦ୍ଧ ସ୍ୱୟଂ ନିଜେ କହିଛନ୍ତି। ସେ ଯାହା ହଉ, କ୍ଷତ୍ରିୟମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା ଶତ୍ରୁ ଆକ୍ରମଣରୁ ପ୍ରଜାଙ୍କୁ ରକ୍ଷା କରିବା ଓ ଯୁଦ୍ଧ କରିବା। ରାଜସିଂହାସନରେ ବସି ରାଜ୍ୟକୁ ପାଳନ ଓ ଶାସନ କରିବା ମଧ୍ୟ ଥିଲା ମୁଖ୍ୟ କର୍ତ୍ତବ୍ୟ। ତ ସେମାନେ ରାଜସିଂହାସନରେ ବସି ରାଜ୍ୟକୁ କେମିତି ପାଳନ କରୁଥିଲେ? କ୍ଷତ୍ରିୟ ବଂଶର ହିଁ ଜଣେ ରାଜା ହେଉଥିଲେ ଏବଂ ସେମାନେ ଶାସନ କରିବା ମଧ୍ୟ ଥିଲା ତାଙ୍କର ମୁଖ୍ୟ କର୍ତ୍ତବ୍ୟ। ସେମାନେ ମଧ୍ୟ ରାଜ୍ୟ କରି ସାରିବା ପରେ ଅଶ୍ୱମେଧ ଓ ରାଜସୂୟ ଯଜ୍ଞର ଆୟୋଜନ କରୁଥିଲେ। ସେମାନେ ବିଭିନ୍ନ ପ୍ରକାର ଯଜ୍ଞ କରୁଥିଲେ। ନିଜର କ୍ଷମତାକୁ କାର୍ଯ୍ୟକାରୀ କରିବା ପରେ ସେମାନେ ବ୍ରାହ୍ମଣମାନଙ୍କର ସାହାଯ୍ୟ ନେଉଥିଲେ। ସେ ବ୍ରାହ୍ମଣମାନଙ୍କର ସାହାଯ୍ୟ, ମାନେ ଏମାନେ ଦୁଇ ଜଣ ଇଣ୍ଡିଭିଜୁଆଲି, ମାନେ ଦୁଇ ଜଣ ଯାକ ବ୍ୟକ୍ତିଗତ ଭାବରେ ପୁରା ସମ୍ପର୍କ ମାନଙ୍କର ବହୁତ ଟାଣ ଥିଲା ବା ମଜବୁତ ଥିଲା। ତେଣୁ କୁହାଯାଏ ଯେ କ୍ଷତ୍ରିୟମାନଙ୍କ ହାତରେ ପ୍ରକୃତ ରାଜନୈତିକ କ୍ଷମତା ଠୁଳୀଭୂତ ହୋଇଥିଲା। ମାନେ ସବୁ ପ୍ରକୃତ ରାଜନୈତିକ କ୍ଷମତା ଥିଲା କାହା ପାଖରେ? ମାନେ ପିଲାମାନେ, କ୍ଷତ୍ରିୟମାନଙ୍କ ପାଖରେ। ତାପରେ ପିଲାମାନେ ଦେଖିବା ଆମେ ବୈଶ୍ୟ। ତ ବ୍ରାହ୍ମଣ ବର୍ଣ୍ଣ ବ୍ୟବସ୍ଥାରେ ଆନୁଷ୍ଠାନିକ କ୍ରମରେ ତୃତୀୟ ସ୍ତରରେ ଥିଲେ ବୈଶ୍ୟ ଜାତି। ସେମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା କୃଷି, ପଶୁପାଳନ, ବ୍ୟବସାୟ। ତ ବୈଶ୍ୟମାନେ ଥିଲେ ତୃତୀୟ ଅବସ୍ଥାରେ ବା ତୃତୀୟ ସ୍ତରରେ। ସେମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା କୃଷି କରିବା, ପଶୁପାଳନ ଏବଂ ବ୍ୟବସାୟ। ବୌଦ୍ଧ ସାହିତ୍ୟରେ ଏମାନଙ୍କୁ ଗୃହପତି ବା ଗୃହପତି ଭାବରେ ବର୍ଣ୍ଣନା କରାଯାଇଛି, କାରଣ ସେମାନେ ସମସ୍ତ ଜମିର ସ୍ୱାମୀ ଥିଲେ ଏବଂ ଶ୍ରମିକ ଓ ଦାସ ଓ ଚାକରମାନଙ୍କ ଦ୍ୱାରା ଜମିକୁ ଚାଷ କରାଯାଉଥିଲା। ତ ଏମାନେ ଥିଲେ 3 ନମ୍ବରରେ। ଏମାନେ ତାଙ୍କଠାରୁ ଆଉ ଟିକେ ନିମ୍ନକୁ ଆସିଲେ। ମାନେ ଏମାନେ କ'ଣ ନା ଏମାନେ ସବୁ ବିଭିନ୍ନ ପ୍ରକାର ଲୋକମାନଙ୍କୁ ବା ଚାକରମାନଙ୍କୁ କୃଷି ଦେଇ ଦେଉଥିଲେ। ସେମାନେ ଚାଷ କାର୍ଯ୍ୟ କରି ୟାଙ୍କୁ ମାନେ ଯାହା କର ଆସି ଦେଉଥିଲେ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ସୁପରିଚାଳନା କରୁଥିଲେ। ଏମାନେ ମଧ୍ୟ ବାଣିଜ୍ୟ ବ୍ୟବସାୟ କରୁଥିଲେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ସେମାନେ ସମସ୍ତ ଅର୍ଥନୈତିକ କ୍ଷମତାର ବଶବର୍ତ୍ତୀ ଥିଲେ। ସେମାନେ ଥିଲେ ଅର୍ଥନୈତିକ, କ୍ଷତ୍ରିୟମାନେ ଥିଲେ ରାଜନୈତିକ, ଆଉ ଆମର ବ୍ରାହ୍ମଣମାନେ ଥିଲେ ନୈତିକ ଏବଂ ଧାର୍ମିକ। ବୁଦ୍ଧ ସାହିତ୍ୟରେ ଅନେକ ବ୍ୟବସାୟ ଓ ବ୍ୟବସାୟୀଙ୍କର ବିବରଣୀ ମିଳେ, ଯେଉଁମାନଙ୍କର ବର୍ଗୀକରଣ ବ୍ରାହ୍ମଣ ସାହିତ୍ୟ ଗୁଡ଼ିକର ବୈଶ୍ୟ ରୂପରେ ବର୍ଣ୍ଣନା କରାଯାଇଛି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର କେତେକ ମୁଦ୍ରାର ବଡ଼ ବଡ଼ ବ୍ୟବସାୟୀ ଓ ଭୂସ୍ୱାମୀଙ୍କ ବ୍ୟତୀତ କେତେକ କ୍ଷୁଦ୍ର ବ୍ୟବସାୟୀଙ୍କର ବିବରଣୀ ମିଳିଥାଏ। ଯେଉଁ ବଡ଼ ବଡ଼ ବ୍ୟବସାୟୀ ଥିଲେ କିମ୍ବା ଛୋଟ ଛୋଟ ବ୍ୟବସାୟୀ ଥିଲେ, ସେମାନଙ୍କର ବିବରଣୀ ଜଣାଯାଏ। ଏମାନେ ଆମର କ'ଣ କେତେଟା ମୁଦ୍ରାରୁ ବା ଟଙ୍କାରୁ। ଏମାନଙ୍କ ବ୍ୟତୀତ ଏହି ଜାତିର ଅନ୍ତର୍ଗତ ଅଟନ୍ତି ବଢ଼େଇ, ଫେରିବାଲା, କମାର, କୁମ୍ଭାର, ସ୍ୱର୍ଣ୍ଣକାର, କୋଠା। ଏମାନେ ମଧ୍ୟ ଆମର ବୈଶ୍ୟ ସିଷ୍ଟମ୍ ବା ବର୍ଣ୍ଣ ଜାତି ବର୍ଣ୍ଣ ବ୍ୟବସ୍ଥାରେ ମଧ୍ୟ ରହୁଥିଲେ। ଏମାନେ ସମାଜର ଖଜଣା କରଦାତା ଅଟନ୍ତି। ଏମାନେ ଖଜଣା ଆଦାୟ କରୁଥିଲେ ଏବଂ କର ମଧ୍ୟ ଆଦାୟ କରୁଥିଲେ। କାରଣ ପୂର୍ବବର୍ଣ୍ଣିତ ଦୁଇ ଗୋଟି ବର୍ଣ୍ଣ ଲୋକମାନେ କର ବା ଖଜଣା ଦିଅନ୍ତି ନାହିଁ। ଏମାନେ ଦୁଇ ଜଣ ମାନେ ଖଜଣା ଦେବେ ନାହିଁ। ଖଜଣା ଦେବେ କିଏ ନା ଆମର ଛୋଟ ଜାତିର କିମ୍ବା ମାନେ ସରି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଶୂଦ୍ରମାନେ ଦେଉଥିଲେ ଏବଂ ଏମାନେ ମଧ୍ୟ ଦେଉଥିଲେ କିଛି ପରିମାଣରେ କ୍ଷତ୍ରିୟମାନେ। ଏଥିରୁ ଜଣା ଯେ ସମାଜର ସମସ୍ତ ବୋଝ ବୈଶ୍ୟଙ୍କ ଉପରେ ଲଦି ଦିଆଯାଉଥିଲା। ମାନେ ସବୁଟିକ ଯେତେ ସବୁ ଯେଉଁ ବୋଝ ରହିଲା, ସମସ୍ତେ ବୈଶ୍ୟମାନେ ହିଁ ସବୁ ଭୋଗୁଥିଲେ। ଏଥିରେ ବ୍ରାହ୍ମଣର ଉଲ୍ଲେଖ ଅଛି ଯେ ସେମାନେ କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ ଉପଢୌକନ ପ୍ରଦାନ କରୁଥିଲେ। ଏହା ଛଡ଼ା ସେମାନେ ବ୍ରାହ୍ମଣମାନଙ୍କୁ ଦାନ, କ୍ଷତ୍ରିୟମାନଙ୍କୁ ଉପହାର ଓ ଖଜଣା ତଥା ଶୂଦ୍ରମାନଙ୍କୁ ଦରମା ଦେଉଥିଲେ। ଶୂଦ୍ରମାନଙ୍କୁ ଦରମା ଦିଆଯାଉଥିଲା, କ୍ଷତ୍ରିୟମାନଙ୍କୁ ଉପହାର ଓ ଖଜଣା, ବ୍ରାହ୍ମଣମାନଙ୍କୁ ଦାନ ଦିଆଯାଉଥିଲା। ତ କାହାକୁ କ'ଣ ଦିଆଯାଉଥିଲା ପିଲାମାନେ ପଚାରିଦେବ, ସମାଜରେ ମାନେ ବର୍ଣ୍ଣ ବ୍ୟବସ୍ଥା ମାନେ ବ୍ୟବସ୍ଥାରେ କାହାକୁ ଦରମା ଦିଆଯାଉଥିଲା? ତୁମେ ଲେଖିଦେଇଥିବ ଯଦି ବ୍ରାହ୍ମଣ ତ ଗଲା, ସେମାନଙ୍କୁ ଦିଆଯାଉଥିଲା ଦାନ, ଆଉ ଉପହାର ଓ ଖଜଣା ଦିଆଯାଉଥିଲା କ୍ଷତ୍ରିୟଙ୍କୁ, ଆଉ ଶୂଦ୍ରମାନଙ୍କୁ ଦରମା। ତ ସେ ଯାହା ହଉ, ଯଦି ବୈଶ୍ୟମାନେ ସମସ୍ତ ଅର୍ଥନୈତିକ ଦିଗକୁ ପରିଚାଳନା କରୁଥିଲେ, ମାତ୍ର ସେମାନଙ୍କର ସ୍ଥାନ ବ୍ରାହ୍ମଣ କ୍ଷତ୍ରିୟଙ୍କ ଠାରୁ ନିମ୍ନରେ ଥିଲା ଓ ସେମାନଙ୍କ ଉପରେ ସୁଖ ସୁବିଧା ବୈଶ୍ୟମାନେ ପାଉନଥିଲେ। ଯାହା ହଉ, ସେମାନେ ଅର୍ଥନୈତିକ ବ୍ୟବସ୍ଥାଟା ବୁଝିଲେ ମଧ୍ୟ ସେମାନଙ୍କୁ ଏତେ ସୁଖ ସୁବିଧା ମିଳୁନଥିଲା। ବ୍ରାହ୍ମଣ ସାହିତ୍ୟ ଗୁଡ଼ିକରେ ସେମାନଙ୍କୁ ଅତି ନୀଚ ଅଧସ୍ତନ ବ୍ରାହ୍ମଣ ତଥା କ୍ଷତ୍ରିୟମାନଙ୍କର ଲାଭ ପ୍ରାପ୍ତିର ଉତ୍ସ ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ସେମାନେ ଯାହା ହେଲେ ଅତି ନୀଚରେ ଟିକେ ଥିଲେ। ତାପରେ ଆସିଲା ପିଲାମାନେ ଶୂଦ୍ର। ବ୍ରାହ୍ମଣ ବର୍ଣ୍ଣ ବ୍ୟବସ୍ଥାରେ ସବୁଠାରୁ ନିମ୍ନ ଥିଲେ ଶୂଦ୍ରମାନେ। ଋଗ୍ବେଦର ପୁରୁଷ ସୂକ୍ତରେ ବର୍ଣ୍ଣିତ ଅଛି ଯେ ଶୂଦ୍ରମାନେ ବ୍ରହ୍ମାଙ୍କର ପାଦରୁ ଜାତ ହୋଇଥିଲେ। ତ ଆମର ଯେଉଁ ପୁରୁଷ ସୂକ୍ତ ଅଛି ଋଗ୍ବେଦର, ଋଗ୍ବେଦରେ ବର୍ଣ୍ଣିତ ହୋଇଛି ଯେ ଶୂଦ୍ରମାନେ ବ୍ରହ୍ମାଙ୍କର ପାଦରୁ ଜାତ ହୋଇଥିଲେ। ଏହି ଜାତିର ଉଦ୍ଭବ ପରବର୍ତ୍ତୀ ବୈଦିକ ଯୁଗରେ ଘଟିଥିଲା, ମାନେ ପରବର୍ତ୍ତୀ ବୈଦିକ ଯୁଗରେ ହିଁ ସେମାନେ ଉଦ୍ଭବ ହୋଇଥିଲେ ବା ଜନ୍ମ ନେଇଥିଲେ। ଏହି ବର୍ଣ୍ଣର ଲୋକ ଅନ୍ୟ ଉପରୋକ୍ତ ତିନି ଜାତିଙ୍କର ସେବା ପାଇଁ ଜାତ ଥିଲେ। ମାନେ ଏଇ ତିନି ଜାତି ବା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନଙ୍କର ସେବା କରିବ କିଏ ନା ଶୂଦ୍ର। ବ୍ରାହ୍ମଣ ଗ୍ରନ୍ଥ ବ୍ୟତୀତ ଅନ୍ୟାନ୍ୟ ଗ୍ରନ୍ଥ ଗୁଡ଼ିକ ଏହିପରି ଅନେକ ଗରିବ ଦଳିତଙ୍କ ବିଷୟରେ ବର୍ଣ୍ଣନା କରିଥାନ୍ତି। ଏଥିରେ ବ୍ରାହ୍ମଣରେ ଉଲ୍ଲେଖ ଅଛି ଯେ ଶୂଦ୍ରମାନେ ବ୍ରାହ୍ମଣ ଓ କ୍ଷତ୍ରିୟଙ୍କ ଇଚ୍ଛାନୁସାରେ ଜୀବନଯାପନ କରୁଥିଲେ ଓ ପରିଚାଳିତ ହେଉଥିଲେ। ମାନେ ଶୂଦ୍ରମାନେ ବ୍ରାହ୍ମଣ କ୍ଷତ୍ରିୟମାନେ ଯାହା କହିବେ ସେମାନଙ୍କ କଥାରେ ଉଠବସ ହେଉଥିଲେ। କାରଣ ବ୍ରାହ୍ମଣମାନେ ଥିଲେ ଧାର୍ମିକ ଏବଂ ଏମାନେ ଥିଲେ ରାଜନୈତିକ। ଏମାନେ ଦୁଇ ଜଣ ଯାକ କଥା ମାନେ ବାଧ୍ୟ, କାରଣ ବ୍ରାହ୍ମଣମାନେ ଅଭିଶାପ ଦେଇଦେବେ ଆଉ କ୍ଷତ୍ରିୟମାନେ କ'ଣ ରାଜଦଣ୍ଡ ଦେବେ। ସେମାନଙ୍କର ସମାଜରେ କୌଣସି କ୍ଷେତ୍ରରେ ଅଧିକାର ନଥିଲା। ଅତ୍ୟନ୍ତ ନିଷ୍ପେଷିତ ଓ ନିର୍ଯାତିତ ଭାବରେ କାଳାତିପାତ କରୁଥିଲେ। ସେମାନଙ୍କର କେମିତି ସମାଜରେ ମାନେ ସବୁ ଗରିବ, ମାନେ ଯେମିତି ଆମର ପଶୁମାନଙ୍କୁ ଯେମିତି ଆମ ଆଖିରେ ଦେଖୁନି ପିଲାମାନେ, ସେମାନେ ସେତେବେଳେ ସେମିତି ଦେଖାଯାଉଥିଲେ। ମାନେ ସେଇ ଟାଇପ୍ର ସେମାନେ ମାନେ ଆଖି ଆଗରେ ଦେଖାଯାଉଥିଲେ। ଅନ୍ୟ ଜାତିଙ୍କ ଉପରେ ସେମାନେ ଶିକ୍ଷା ଅର୍ଜନ କରିବା, ବେଦ ଶ୍ରବଣ କରିବାର ସୁଯୋଗ ପାଉନଥିଲେ। ସେମାନେ କ'ଣ ପାଠ ପଢ଼ିବାକୁ ମଧ୍ୟ ସୁବିଧା ପାଉନଥିଲେ ଏବଂ ବେଦ ମଧ୍ୟ ଶୁଣିବାକୁ ତାଙ୍କୁ ସୁଯୋଗ ଦିଆଯାଉନଥିଲା। ଏପରି କୌଣସି ଧାର୍ମିକ ଅନୁଷ୍ଠାନ ମାନଙ୍କ ସେମାନଙ୍କର ପ୍ରବେଶ ନିଷେଧ ଥିଲା। ମାନେ କୌଣସି ଧାର୍ମିକ ଅନୁଷ୍ଠାନକୁ ସେମାନେ ଯାଇପାରୁନଥିଲେ। ସେମାନଙ୍କର କାର୍ଯ୍ୟ ଥିଲା ଧନିକ ଶ୍ରେଣୀର ଲୋକମାନଙ୍କ ସେବା କରିବା, ଜମିରେ ଦାସ ଓ ଚାକର ଭଳି ଖଟିବା। ତ କ'ଣ ନା ଯେଉଁ କ୍ଷତ୍ରିୟମାନଙ୍କ ବା ଆମର କ୍ଷତ୍ରିୟମାନଙ୍କର ଏବଂ ବୈଶ୍ୟମାନଙ୍କର ଜମିରେ ଚାଷ କରିବା ବା ତାଙ୍କର ଚାକର ଭଳି ଖଟିବା ବା ସେଭଳି ସବୁ ଆମେ ଛୋଟ ଛୋଟ କାର୍ଯ୍ୟ କରୁଥିଲେ। ଏହାଛଡ଼ା ସମସାମୟିକ ସାହିତ୍ୟ ଗୁଡ଼ିକରେ ମଧ୍ୟ ଏମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି କ୍ଷୁଦ୍ର ବର୍ଣ୍ଣର ଲୋକମାନଙ୍କର ସମାଜରେ ବୈଧତା ନଥିଲା। ତ ଏମାନଙ୍କ ସମାଜରେ କିଛି ବୈଧତା ନଥିଲା, ସେମାନଙ୍କର କିଛି ଭ୍ୟାଲୁ ନଥିଲା କହିବାକୁ ଗଲେ ପିଲାମାନେ। ବୈଦିକ ଯୁଗ ପରେ ଅର୍ଥାତ୍ ମୌର୍ଯ୍ୟ ଶାସନ ବେଳକୁ ଯୁଦ୍ଧବନ୍ଦୀମାନଙ୍କୁ ସାଧାରଣତଃ ମଜୁରିଆ ଓ ଦାସ ଭାବରେ ପରିଗଣିତ କରାଯାଉଥିଲା ଓ ସେମାନଙ୍କୁ ଧନୀ ବର୍ଗଙ୍କ ନିକଟରେ ବଳପୂର୍ବକ ଖଟାଯାଉଥିଲା। ମାନେ ମୌର୍ଯ୍ୟ ଯୁଗ ଶାସନ, ମୌର୍ଯ୍ୟମାନଙ୍କର ଶାସନ ବେଳକୁ ଯିଏ ଯିଏ ଯୁଦ୍ଧରେ ବନ୍ଦୀ ହୋଇଥିଲେ ସେମାନଙ୍କୁ ମଜୁରିଆ ଏବଂ ଦାସ ଭାବରେ ଖଟାଯାଉଥିଲା ବା ଚାକର ଭାବରେ ଖଟାଯାଉଥିଲା। ଆଉ ସେମାନଙ୍କୁ ଧର୍ମ ମାନେ ଧନୀବର୍ଗଙ୍କ ନିକଟରେ ବଳପୂର୍ବକ ଖଟାଯାଉଥିଲା, ମାନେ ପୁରା ଫୋର୍ସ କରାଯାଉଥିଲା। ଏହାପରେ ନଗରୀ ଗୁଡ଼ିକର ଅଭିବୃଦ୍ଧି ଘଟିବାରୁ ଧନୀ ଓ ଗରିବ ମଧ୍ୟରେ ପ୍ରଭେଦ ଆହୁରି ବୃଦ୍ଧି ପାଇଲା। ବିଭିନ୍ନ ସାହିତ୍ୟିକ ଉପାଦାନ ଗୁଡ଼ିକରୁ ଜଣାଯାଏ ଯେ ଶୂଦ୍ର ବା ଚଣ୍ଡାଳ ଜାତି ନଗରୀର ବାହାରେ ଯାଉଥିଲେ। ଶୂଦ୍ର ବା ଯେଉଁ ଚଣ୍ଡାଳ ଜାତି ତାକୁ କୁହାଯାଉଥିଲା, ସେମାନେ ନଗରୀର ବାହାରେ ରହୁଥିଲେ। ସେମାନଙ୍କୁ ନଗରୀ ମଧ୍ୟରେ ମଧ୍ୟ ରହିବାର ଅଧିକାର ନଥିଲା। ମାନେ ଏତେ ତଳୁଆ ତାଙ୍କୁ ଦେଖାଯାଉଥିଲା, ପଶୁ ଭଳିଆ। ପଶୁମାନଙ୍କୁ ମଧ୍ୟ ଏତେ ଦେଖାଯାଉନି ଯେମିତି ତାଙ୍କୁ ଦେଖାଯାଉଥିଲା। ଏପରି ଭାବରେ ଶୂଦ୍ର ଜାତିର ଉଦ୍ଭବ ଯୋଗୁଁ ଛୁଆଛୁଆ ଭେଦଭାବର ଅତିମାତ୍ରା ବୃଦ୍ଧି ପାଇଲା ଏବଂ ଏ ଜାତି ସମାଜର ନିମ୍ନ ସ୍ତରରେ ଥିଲେ ଓ କଷ୍ଟକର ଜୀବନଯାପନ କରୁଥିଲେ, କାରଣ ବହୁତ କଷ୍ଟରେ ସେମାନେ ରହୁଥିଲେ। ତାପରେ ଦେଖିବା ପିଲାମାନେ, ମୌର୍ଯ୍ୟ ଶାସନ ସମୟରେ ବର୍ଣ୍ଣ ବ୍ୟବସ୍ଥା ପ୍ରଚଳିତ ଥିଲା, ମାତ୍ର ଏହି ସମୟରେ ବ୍ରାହ୍ମଣମାନଙ୍କର ଆଧିପତ୍ୟ ରହିଥିଲା। କୌଟିଲ୍ୟ ମଧ୍ୟ ତାଙ୍କ ଅର୍ଥଶାସ୍ତ୍ରରେ ଚାରି ବର୍ଣ୍ଣ ବ୍ୟବସ୍ଥା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ମାତ୍ର ତତ୍କାଳୀନ ସମୟରେ ଅନେକ ପ୍ରକାର ବର୍ଣ୍ଣ ପ୍ରଚଳିତ ଥିଲା ବୋଲି ଅଶୋକଙ୍କ ପଞ୍ଚମ ଶିଳାଲେଖରୁ ଜଣାଯାଏ। ମାନେ କହିଲେ କି ସେହି ସମୟରେ ମଧ୍ୟ ଅନେକ ପ୍ରକାର ବର୍ଣ୍ଣ ପ୍ରଚଳିତ ଥିଲା, କିନ୍ତୁ ଚାରିଟା ବହୁତ ଅଧିକ ପପୁଲାରିଟି ପାଇଯାଇଛି। ଏହି ସମୟରେ ଶୂଦ୍ରମାନଙ୍କ ବିଷୟରେ ଅର୍ଥଶାସ୍ତ୍ରରୁ ଜଣାଯାଏ। ମନୁସଂହିତାରେ ବର୍ଣ୍ଣିତ ଅଛି ଯେ ଯଦି ଅନ୍ୟ ତିନି ବର୍ଗଙ୍କ ସେବା କରି ସତ୍ତ୍ୱେ ଶୂଦ୍ର ଯଦି ନିଜର ଭରଣ ପୋଷଣ କରି ନ ପାରିଲା ଓ ତା ବ୍ରାହ୍ମଣ ମାଲିକ ତାଙ୍କୁ ସମସ୍ତ ସମ୍ପଦକୁ ବଞ୍ଚିତ କଲେ, ତାହେଲେ ସେ କାରିଗର କାମ କରିପାରେ। ତାପରେ କରାଗଲା ଯେ ସେ କାରିଗର କାମ କରିପାରିବ, ତାଙ୍କୁ ଯଦି ସୁବିଧା ସୁଯୋଗ ନ ଦିଆଗଲା। ଅସ୍ତ୍ରଶାସ୍ତ୍ର ଚାଷ ଜମିର ସୀମା ବୃଦ୍ଧି ନିମନ୍ତେ ଶୂଦ୍ର ଚାଷୀ ଗ୍ରାମ ସ୍ଥାପନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ଶୂଦ୍ରମାନଙ୍କର ଅବସ୍ଥା ଅତ୍ୟନ୍ତ ଖରାପ ଥିଲା ବୋଲି ବର୍ଣ୍ଣିତ ପୂର୍ବରୁ ବର୍ଣ୍ଣିତ ହେଲା, ମାନେ ଜାଣିଲେ ଯେ କେମିତି କଷ୍ଟରେ ସେମାନେ ରହୁଥିଲେ। ତାଙ୍କୁ ମାନେ ନିଜ ନଗରୀରେ ନ ରଖି ବାହାରେ ରଖାଯାଉଥିଲା, ଛୁଉଁ ନଥିଲେ, ଅଛୁଆଁ ଅଛୁଆଁ ଭେଦଭାବ ରହିଥିଲା। କେତେକ କ୍ଷେତ୍ରରେ ସେମାନଙ୍କୁ ଭୂମିଦାସ ଓ ଗୃହଦାସ ଭାବରେ ନିୟୋଜିତ କରାଯାଉଥିଲା ଓ ପଶୁଙ୍କ ଭଳି ଅକଥନୀୟ ଅତ୍ୟାଚାର କରାଯାଉଥିଲା। ମନୁସଂହିତା ଓ ଧର୍ମଶାସ୍ତ୍ର ଗୁଡ଼ିକରେ ଶୂଦ୍ରମାନଙ୍କ ପ୍ରତି କଠୋର ଦଣ୍ଡ ବିଧାନ ବିଷୟରେ ବର୍ଣ୍ଣିତ ବା ବର୍ଣ୍ଣନା ରହିଛି। କେତେକ କ୍ଷେତ୍ରରେ ସାମାନ୍ୟ ଦୋଷ ପାଇଁ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଉଥିଲା, ମାନେ ଛୋଟ ଛୋଟ ଭୁଲ ପାଇଁ ମଧ୍ୟ ତାଙ୍କୁ ମୃତ୍ୟୁଦଣ୍ଡରେ ଭୋଗିବାକୁ ପଡ଼ୁଥିଲା, ମୃତ୍ୟୁଦଣ୍ଡ ମାନେ ମୃତ୍ୟୁଦଣ୍ଡ ଭୋଗିବାକୁ ପଡ଼ୁଥିଲା ବା ତାଙ୍କୁ କ'ଣ ରାଜଦଣ୍ଡ ମଧ୍ୟ ଦିଆଯାଉଥିଲା। ଏହା ବ୍ୟତୀତ କଠିନ ଦଣ୍ଡ ବ୍ୟବସ୍ଥା ଓ ଅର୍ଥଦଣ୍ଡ ପ୍ରଚଳନ ସେମାନଙ୍କ କ୍ଷେତ୍ରରେ କରାଯାଇଥିଲା। ଏଭଳି ଭାବରେ ଚାରିଗୋଟି ବର୍ଣ୍ଣମାନଙ୍କ ମଧ୍ୟରୁ ଶୂଦ୍ରବର୍ଣ୍ଣ ସବୁଠାରୁ ଦୟନୀୟ ଥିଲେ। ଅନ୍ୟ ବର୍ଣ୍ଣ ସଦା ସର୍ବଦା ସୁବିଧାରେ ଥିବାବେଳେ ଶୂଦ୍ର ବର୍ଣ୍ଣର ଅବସ୍ଥା ଦିନକୁ ଦିନ ଖରାପ ଆଡ଼କୁ ଗତି କରିଥିଲା। ମାନେ ସମସ୍ତେ ଦିନକୁ ଦିନ ବହୁତ ସର୍ବଦା ମାନେ ସୁବିଧାରେ ଆଗକୁ ଆଗକୁ ବଢ଼ୁଥିଲେ, କିନ୍ତୁ ଏମାନେ ସବୁଠାରୁ ଦିନକୁ ଦିନ ଖରାପ ଆଡ଼କୁ ଡାଉନଫଲ୍ ହେଉଥିଲେ। ଏମାନଙ୍କର କ'ଣ ଡେଭଲପମେଣ୍ଟ ହେଉଥିଲା। ତ ପିଲାମାନେ, ଆଜି ପାଇଁ କ୍ଲାସ୍ଟି ଏଇଠି ରଖୁଛି। ପରବର୍ତ୍ତୀ କ୍ଲାସ୍ ଦେଖିବା ଶ୍ରେଣୀ ବ୍ୟବସ୍ଥା। ତ ରହୁଛି, ଜୟ ଜଗନ୍ନାଥ।